ସୁଗାର, ବନ୍ଧୁକ, ମାରଣାସ୍ତ୍ର, କାର, ବାଇକ୍ ସହ ତିନି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏହି ଦୁର୍ଦାନ୍ତ ଅପରାଧୀମାନେ ଅନୁଗୁଳ ଜିଲ୍ଲା ଅସନ୍ତା କରିବାର ଥିଲା ଯୋଜନା। ଯୋଜନାକୁ ଭଣ୍ଡୁର କରିଦେଲା ଅନୁଗୁଳ ପୋଲିସ। ଅନୁଗୁଳ ଜିଲ୍ଲା ଟାଉନ ଥାନା ଅଞ୍ଚଳରୁ ତୁରଙ୍ଗ ଗ୍ରାମରୁ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାରେ ନିଶାଦ୍ରବ୍ୟ ଓ ଅପରାଧିକ ମାମଲା ଉପରେ ରୋକ ଲଗାଇବା ପାଇଁ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଉପାୟ କରିବା ସହ ଅଚାନକ ଚଢ଼ାଉ କରିଚାଲିଛି ପୋଲିସ। ଏହା ପୂର୍ବରୁ ନକଲି ବିଦେଶୀ କାରଖାନା ବ୍ରାଉନ ସୁଗାର ଉପରେ ଅଚାନକ ଚଢ଼ାଉ କରି ଟାଉନ ଥାନା ପୋଲିସ ସଫଳତା ପାଇସାରିଥିବା ଦେଖିବାକୁ ମିଳିଛି। ସେହିପରି ସହରରେ କିଛି ଡକାୟତି କିମ୍ବା ଅପରାଧ ଭଳି ଘଟଣାର ଗତକାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ତୁରଙ୍ଗ ଗ୍ରାମରେ ଥିବା ମିନି ଷ୍ଟାଡିୟମ ଅଞ୍ଚଳରେ ଚଢ଼ାଉ କରି ଏକ ନିଛାଟିଆ ସ୍ଥାନରେ ନୂଆ ସୁନ୍ଦରିଆ କାର ସହ ଏକ ବାଇକ୍ ଦେଖିବାକୁ ପାଇଥିଲା। ତେବେ ସେଠାରେ ଚଢ଼ାଉ କରି ତିନି ଅଭିଯୁକ୍ତକୁ ଗିରଫ କରିବା ସହ 32 ଗ୍ରାମ ବ୍ରାଉନ ସୁଗାର, ବନ୍ଧୁକ, ଜୀବନ୍ତ ଗୁଳି, ମାରଣାସ୍ତ୍ର ଜବତ ହେବା ସହ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ତେବେ ମଙ୍ଗଳବାର ଦ୍ୱିପହର ସମୟରେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଟିକନିକ୍ କରି ଯାଞ୍ଚ କରିବା ସହ ସିନ୍ ରିକ୍ରିଏସନ୍ କରିଥିଲେ। ଗିରଫ ଅଭିଯୁକ୍ତମାନେ ଭୁବନେଶ୍ୱର ଅଞ୍ଚଳର ଶିବବ୍ରତ ସ୍ୱାଇଁ, ହରିପ୍ରସାଦ ଦାସ ଓ ସଲିଉଦ୍ଦିନ ଖାନ। ଏହି ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ହତ୍ୟା, ରାହାଜାନୀ, ନିଶାଦ୍ରବ୍ୟ କାରବାର ଭଳି ମାମଲା ରାଜ୍ୟର ବିଭିନ୍ନ ସ୍ଥାନରେ ରହିଥିବା ଜଣାପଡ଼ିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି କି ଘର ଭଡ଼ା ଦେବା ପୂର୍ବରୁ ସେମାନଙ୍କ ଠିକ୍ ସୂଚନା ରଖନ୍ତୁ, କିଛି ସନ୍ଦେହ ପ୍ରକଟ ହେଲେ ଥାନାରେ ସୂଚନା ଦିଅନ୍ତୁ।
ସାରା ଓଡ଼ିଶାରେ ଚାଲୁ ରହିଛି। ସେହି କ୍ରମରେ ଆମର ଅନୁଗୁଳ ଜିଲ୍ଲା ତରଫରୁ ବି ସବୁ କ୍ରିମିନାଲ୍ସ ଉପରେ ଆମର ୱାଚ୍ ରହୁଛି। ନାକା ବ୍ଲକିଂ, ଚେକିଂ, ଇଣ୍ଟେଲିଜେନ୍ସ ଆକ୍ଟିଭେସନ୍ କରିବା ସବୁ ଆମର ଚାଲୁ ରହିଛି। ସେହି କ୍ରମରେ ଗତକାଲି ଆମର ଆଇଆଇସି ଟାଉନ୍ ଏବଂ ଏସ୍ଡିପିଓ ଅନୁଗୁଳଙ୍କର ଇଣ୍ଟେଲିଜେନ୍ସରୁ ଆମକୁ ଖବର ଗୋଟେ ପାଇଥିଲୁ କି ତୁରଙ୍ଗ ପଡ଼ିଆରେ କିଛି ଲୋକ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ତ ସେହି କ୍ରମରେ ଆମର ଗୋଟେ ରେଡିଂ ପାର୍ଟି ସେଇଥିରେ ରେଡ୍ କରିଥିଲା ଏବଂ ତିନି ଜଣକୁ କାବୁ କରିପାରିଥିଲା। ସେଇ ତିନି ଜଣଙ୍କ ନାଁ ହେଉଛି ସଲିମୁଦ୍ଦିନ ଖାନ, ହରିପ୍ରସାଦ ଦାସ ଏବଂ ଶିବବ୍ରତ ସ୍ୱାଇଁ। ଏ ତିନି ଜଣ ହେଉଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏରିଆର ପିଲାମାନେ। ତାଙ୍କର ନାମରେ ପ୍ରିଭିୟସଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ୟୁପିଡିରେ ବିଭିନ୍ନ involve murder case, robbery case, NDPS case ତାଙ୍କର ନାମରେ ରହିଛି। ତାଙ୍କର ପାଖରୁ ଆମର ଫର୍ଦର ସର୍ଚ୍ଚ କରିବାରେ ତାଙ୍କର ପାଖରୁ ଗୋଟେ ପିଷ୍ଟଲ, ତିନିଟି ଲାଇଭ୍ ରାଉଣ୍ଡସ୍, ଖଣ୍ଡା, 32 grams of brown sugar, ଦୁଇଟି ବାଇକ୍ ଏବଂ ଗୋଟେ ଫୋର୍ ହ୍ୱିଲର ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି। ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ଆମେ ସିଜ୍ କରୁଛୁ ଏବଂ ଆଗାମୀ ଦିନରେ ବି ଆମର ମଧ୍ୟ ଏହି ଯେଉଁ ଅପରେସନ୍ ଧରପକଡ଼ ଅଛି ଜାରି ରହିବ। ଏବେ ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଫରାର ହେଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ଆମର ଟିମ୍ ରେଡ୍ କଣ୍ଟିନ୍ୟୁସଲି କରୁଛି ଏବଂ ଏହି ଯେଉଁ ଧରପକଡ଼ ଅପରେସନଟାକୁ ଆମର ଯେମିତି ଅନୁଗୁଳ ଜିଲ୍ଲାରେ ସକ୍ସେସଫୁଲ ହେଇପାରିବ, ତା ଦିଗରେ ଅନୁଗୁଳ ପୋଲିସ କାର୍ଯ୍ୟରତ ରହିବ।
ସାର୍, ଏମାନଙ୍କର କ'ଣ ଯୋଜନା ଥିଲା? ମାନେ ଯେତେ
ଏମାନେ ଯେହେତୁ ଗୋଟେ ଅଲରେଡ଼ି ତାଙ୍କ ନାଁରେ ପ୍ରିଭିୟସଲି ରବରି, ଡକାୟତି କାଇଣ୍ଡ ଅଫ୍ ମାମଲା ରହିଛି, ସେମାନେ କ୍ୟାଶ୍ ରିଚ୍ ଯେଉଁ ଅର୍ଗାନାଇଜେସନ୍, ଯେମିତି ପେଟ୍ରୋଲ ପମ୍ପ ହେଉଛି, ଫାଇନାନ୍ସ କମ୍ପାନୀ ହେଉଛି, ସେଇମାନଙ୍କୁ ଟାର୍ଗେଟ କରିକି ତାଙ୍କଠୁ କେମିତି ପଇସା ଛଡ଼େଇବା, ସେଇ ପ୍ରକାର ତାଙ୍କର ଯୋଜନା ସେମାନେ କରୁଥିଲେ, ଯାହାକୁ କି ଆମର ଅନୁଗୁଳ ଜିଲ୍ଲା ପୋଲିସ ସକ୍ସେସଫୁଲି ତାକୁ ଫଏଲ୍ କରିଛି ଏବଂ ତାଙ୍କର ଏଇ ଯେଉଁ ପ୍ଲାନିଂଟାକୁ ଫେଲ୍ କରିଛି।
ସାର୍, ଇଏ ଅନୁଗୁଳରେ ମାନେ ଏବେ ରିସେଣ୍ଟଲି ଆସିଥିଲେ ନା ଏମାନେ ଅଲରେଡ଼ି
ସେଇ ଜଣକୁ ତିନି ଜଣଙ୍କ ଭିତରେ ସଲିମୁଦ୍ଦିନ ଖାନ ଯେଉଁ ଅଛନ୍ତି, କିଛି ଦିନ ତଳେ ସେ ଗୋଟେ ପ୍ରଗତି ନଗରରେ ଗୋଟେ ଘର ଭଡ଼ା ନେଇକି ସେ ଏଠି ରହୁଥିଲେ ଏବଂ ରହିକି ସେଇ ତାଙ୍କର ଯେଉଁ ଦୁଇ ଜଣ ଆସୋସିଏଟକୁ ଏଠି ଡାକିକି ସେଇ ପ୍ଲାନିଂଟା କରୁଥିଲେ। ତଦନ୍ତରୁ ଯେ ଆମେ ଜାଣିଲୁ ଯେ ସଲିମୁଦ୍ଦିନ ଖାନ ଆମର ପ୍ରଗତି ନଗରରୁ ଗୋଟେ ଘରେ ସେ ଭଡ଼ା ରହୁଥିଲେ। ଭଡ଼ା ରହିକି ଏଠି କିଛି ଦିନ ହେଇଗଲା ସେ ଭଡ଼ା ରହୁଥିଲେ। ତାଙ୍କର ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରହିଥିଲା, ଗୋଟେ NDPS case ମଧ୍ୟ ରହିଥିଲା। ତା ବାବଦରେ ତାପରେ ବି ସେ ଗୋଟେ ଘରେ ଭଡ଼ା ନେଇକି ରହିଲେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ଯଦି କୌଣସି ଲୋକଙ୍କୁ ସେ ଭଡ଼ା ଦେଉଛନ୍ତି, ଘର ଭଡ଼ା ଦେଉଛନ୍ତି, ଟିନେଣ୍ଟ ଭାବରେ ତାଙ୍କୁ ଘରେ ରଖୁଛନ୍ତି, ତ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ମଷ୍ଟ କରିବା ଦରକାର ପୋଲିସ ଦ୍ୱାରା। ନଚେତ ତାଙ୍କର ମଧ୍ୟ ଯଦି କୌଣସି ପ୍ରକାର ସମ୍ପୃକ୍ତି ଆସିବ, ତାଙ୍କର ଉପରେ ବି ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।